ସମ୍ବଲପୁର ସର୍ଲାଠାରେ ମେମୁ ଟ୍ରେନ୍ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଆଜି ସନ୍ଧ୍ୟାରେ ଝାରସୁଗୁଡ଼ାରୁ ସମ୍ବଲପୁର ଯାଉଥିବା ଏକ ମେମୁ ଟ୍ରେନ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କୁହାଯାଉଛି ଯେ ଏହି ମେମୁ ଟ୍ରେନ୍ଟି ଏକ ମଇଁଷିକୁ ଧକ୍କା ଦେବାରୁ ଏହାର ଗୋଟିଏ ବଗିର ଚକ ଟ୍ରାକ୍ରୁ ଖସି ଯାଇଥିଲା। ବଡ଼ କଥା ହେଉଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଏଥିଯୋଗୁଁ ଏହି ରୁଟ୍ ଦେଇ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ତେଣୁ ଘଟଣାସ୍ଥଳରେ ରେଳମଣ୍ଡଳର ଡିଆର୍ଏମ୍ ପହଞ୍ଚିବା ସହିତ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଖସିଯାଇଥିବା ବଗିଟିକୁ କ୍ରେନ୍ ସାହାଯ୍ୟରେ ଟ୍ରାକ୍ ଉପରକୁ ଅଣାଯାଇଥିଲା। ଏହାପରେ ସେଠାରେ ରେଳ ଚଳାଚଳ ଆରମ୍ଭ ହୋଇଛି।
संबलपुर की जो मेमो एक्सप्रेस ट्रेन चलती है, उसका ये डिरेलमेंट हुआ है। इसमें एक्चुअली हुआ ये है कि एक भैंस जो है वो ट्रैक पे आ गई थी, जो कोच के नीचे फंस गई और उसके ऊपर से जब ट्रेन गुजरी तो एक कोच की एक रेयर ट्रॉली डिरेल हुई है और ये फोर्थ कोच था आगे से जिसकी कोच जो डिरेल हुई है और इसमें कोई किसी भी यात्री को कोई जान माल की हानि नहीं हुई है, सभी लोग सुरक्षित हैं।
ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଲାଣି?
ଦେଖନ୍ତୁ, ଯାହା ଆମେ ବର୍ତ୍ତମାନ ସମ୍ବଲପୁର ରେଳମଣ୍ଡଳର ପିଆର ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି।
ହୁଁ ହୁଁ
ଯେତେବେଳେ ଘଟଣାଟି ପାଖାପାଖି 6:25 ସନ୍ଧ୍ୟା ସମୟରେ ଘଟିଥିଲା, ତାପରେ ତୁରନ୍ତ ସମ୍ବଲପୁରର ଯୋଉ ସ୍ଥାନୀୟ ରହୁଛନ୍ତି ପ୍ରଶାସନିକ ଅଧିକାରୀ ଠାରୁ ଆରମ୍ଭ କରିକିରି ଫାୟାର ଏବଂ ସ୍ଥାନୀୟ ପୋଲିସ, ଏହା ସହିତ ରେଳ ବିଭାଗର ସେଫ୍ଟି ଟିମ୍ ଏବଂ ଡିଆରଏମ୍ ସମସ୍ତେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ କିଭଳି ଭାବରେ ପ୍ରଥମେ ଯାତ୍ରୀ କୁ ତାଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଯିବ।
ହୁଁ ହୁଁ
ଏହି ଟ୍ରେନଟି ଟ୍ରେନ ନମ୍ବର ରହୁଛି 08169, ଯାହା ଝାରସୁଗୁଡ଼ା ସମ୍ବଲପୁର ମେମୁ ପ୍ୟାସେଞ୍ଜର ବୋଲି କୁହାଯାଉଛି।
କେତେ ଯାତ୍ରୀ ଥିଲେ ଯେତେବେଳେ ଦୁର୍ଘଟଣା ଘଟିଲା?
ଏବଂ ଦେଖନ୍ତୁ, ଆମେ ଏଇ ପ୍ରଶ୍ନ ମଧ୍ୟ ଡିଆରଏମ୍ କୁ ପଚାରିଥିଲୁ। ଡିଆରଏମ୍ ଙ୍କର ଉତ୍ତର ରହିଥିଲା ଯେ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ରେଳବାଇ ନିଜର ସ୍ୱତନ୍ତ୍ର ଯାନ କରି ସେ ସମ୍ବଲପୁରକୁ ଆଣିଥିଲା ଏବଂ ପୁରାପୁରି ଭାବରେ ଯୋଉ ରହିଥିଲା ମେମୁ ପ୍ୟାସେଞ୍ଜର ଟ୍ରେନଟି ତାକୁ ଖାଲି କରାଯାଇଥିଲା।
ହୁଁ ହୁଁ
ଏବଂ ସୌଭାଗ୍ୟବଶତଃ ଯେହେତୁ କୌଣସି ଯାତ୍ରୀଙ୍କର କିଛି ହେଇନଥିଲା, ୟାଙ୍କୁ ଅତି ସହଜ ହେଇଥିଲା ଟ୍ରେନଟିକୁ ପୁଣି ରିଆଲାଇନମେଣ୍ଟ କରିବା ପାଇଁ ବା ଟ୍ରାକକୁ ପୁଣି ଫେରାଇ ଆଣିବା ପାଇଁ। ଏବଂ ସାମ୍ନା ପଟରେ ଯେହେତୁ ଏକ ମଇଁଷି ମାଡ଼ ହେଇଥିଲା, ସାମ୍ନା ଆଡୁ ଯଦି ଆପଣ ଗଣତି କରିବେ 4 ନମ୍ବର ବଗିର ଚାରୋଟି ଚକା ବା ଚାରୋଟି ଚକ ତଳକୁ ଖସି ଯାଇଥିଲା ବା ଲାଇନଚ୍ୟୁତ ହେଇଥିଲା।
ହୁଁ ହୁଁ ହୁଁ
ଏହାପରେ 5 ନମ୍ବର ବଗିକୁ 4 ନମ୍ବର ବଗିରୁ ଅଲଗା କରିଦିଆଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ ଏବଂ 4 ନମ୍ବର ବଗିକୁ ପୁଣି ତାକୁ ଟ୍ରାକ୍ ଉପରକୁ ଉଠାଯାଇଥିଲା ଏବଂ ପରେ ଟ୍ରାକ୍ ଚେକ୍ କରାଯାଇଥିଲା ପ୍ରକୃତରେ ଟ୍ରାକ୍ କେମିତି ରହିଛି, ଏହା ଟ୍ରେନ୍ ଗଡ଼ିବା ଅବସ୍ଥାରେ ଅଛି କି ନାହିଁ।
ହୁଁ
ଯେତେବେଳେ ରେଳମଣ୍ଡଳ କର୍ମଚାରୀ ବା ଯେଉଁମାନେ ଉପରିସ୍ଥ ଅଧିକାରୀ ହୃଦବୋଧ କଲେ ଯେ ପ୍ରକୃତରେ ଟ୍ରାକ୍ ଠିକଠାକ ରହିଛି, ଟ୍ରାକ୍ର କୌଣସି ମରାମତି ଆବଶ୍ୟକ ପଡ଼ିବ ନାହିଁ, ତାପରେ 4 ନମ୍ବର ଏବଂ ପଛକୁ 5ରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାହା ବଗି ରହିଥିଲା ସବୁ ବଗିକୁ ଯୋଡ଼ାଯିବା ପରେ ସେଇ ଟ୍ରେନକୁ ପ୍ରଥମେ ସର୍ଲା ଷ୍ଟେସନକୁ ଅଣାଯାଇଛି।
ହୁଁ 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 ହୁଁ
ଏହାପରେ ଆପଣ ଜାଣିଥିବେ ଯେହେତୁ ଏହା ମେମୁ ସ୍ପେଶାଲ ପ୍ୟାସେଞ୍ଜର ଟ୍ରେନଟି ରହିଛି, ଯାତ୍ରୀମାନେ ସମ୍ବଲପୁର ହିଁ ଆସୁଥିଲେ।
ହୁଁ
ସମ୍ବଲପୁର ତାଙ୍କୁ ଅଣାଗଲା ପରେ ବର୍ତ୍ତମାନ ଯୋଉ ଆର ଲାଇନରେ ଯେହେତୁ ଟ୍ରେନ ଚଳାଚଳ ଚାଲିଥିଲା, ଏ ଲାଇନ ମଧ୍ୟ ସ୍ୱାଭାବିକ ହେଇଛି।
ହୁଁ
ଏବଂ ଏଇ ଘଟଣାରେ ଏକ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଡିଆରଏମ୍ ଦେଇଛନ୍ତି ଏବଂ ଡିଆରଏମ୍ ନିଜେ ଏ ଘଟଣା ଦେଖିବେ ଯେ ପ୍ରକୃତରେ ସେଇଠାରେ ବେଗ କେତେ ରହିଛି, କାହିଁକିନା ଯେହେତୁ ଟ୍ରାକରେ ଗୋଟେ ଲାଇନଚ୍ୟୁତ ହେଇସାରିଛି, 30 କିଲୋମିଟର ବେଗରେ ଟ୍ରେନ ଗଡ଼ିବ ବୋଲି କୁହାଯାଇଛି।
ହୁଁ
ଏବଂ ପ୍ରକୃତରେ ଯେହେତୁ ସେଇ ଜାଗାଟି ଜନବସତିରୁ ଦୂରରେ ରହିଛି, ତ ସେଇ ଅଞ୍ଚଳରେ ମଇଁଷି ପଲ ଯିବା ଆସିବା କରନ୍ତି, ସ୍ଥାନୀୟ ଲୋକଙ୍କର ବିଲ ବାଡି ରହିଛି।
ହୁଁ ହୁଁ ହୁଁ
ତ ପ୍ରକୃତରେ ସେଇଥିପାଇଁ ଆଜି ଗୋଟେ ନିର୍ଦ୍ଦେଶନାମା ଆସିଛି ଯେ 30 କିଲୋମିଟର ବେଗରେ ଟ୍ରେନ ଗଡ଼ିବ।
ହୁଁ
ଏହାପରେ ଆଜି ଯୋଉ ଦୁର୍ଘଟଣା ବା ଲାଇନଚ୍ୟୁତ ହେଲା, କେତେ ବେଗରେ ଥିଲା ତାହା ଲୋକ ପାଇଲଟକୁ ମଧ୍ୟ ପଚରାଯିବ, ତଦନ୍ତ କରାଯିବ। ପ୍ରକୃତରେ ପ୍ରତ୍ୟେକ ଯୋଉ ଲାଇନଚ୍ୟୁତ ହୁଏ ସବୁ ଘଟଣାର ତଦନ୍ତ ହୋଇଥାଏ।
ନିଶ୍ଚିତ ଭାବରେ। ହୁଁ ହୁଁ ଧନ୍ୟବାଦ ଗୁଣମଣି ଅଧିକ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସାଇଲ ପଞ୍ଚାୟତ ହିତରଣା ଗାଁରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟଣାରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରି ଅଭିଯୁକ୍ତ ଘର ଆଗରେ ଶବ ରଖି ତାଳପଡ଼ା ପଣ୍ଡୁଆ ରାସ୍ତା ଅବରୋଧ କରିଛନ୍ତି ହିତରଣା ଗାଁ ଲୋକ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବେ ନାହିଁ ବୋଲି ଲୋକେ ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଥିଲେ ମଧ୍ୟ କ୍ଷତିପୂରଣ ଦାବିରେ ଅଟଳ ଗାଁ ଲୋକ। ତାଳପଡ଼ା ପଣ୍ଡୁଆ ରାସ୍ତାରେ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି।